ଅଭାବୀ ପରିବାର ଉପରେ ଦାଉ ସାଧୁଛି ରୋଗ। ଜଗନ୍ନାଥପୁର ପଞ୍ଚାୟତ ହିଂସ୍ରିଡା ଗାଁର ଜଗବନ୍ଧୁ ପ୍ରଧାନ କିଡନୀ ରୋଗରେ ପୀଡ଼ିତ ହୋଇ ମରଣ ସହ ସଂଗ୍ରାମ କରୁଛନ୍ତି। ପରିବାର କହିଲେ 2 ଓ 4 ବର୍ଷର ଦୁଇଟି କୁନି ଝିଅ, ସ୍ତ୍ରୀ ଓ ଜଗବନ୍ଧୁଙ୍କ 80 ବର୍ଷ ବୟସ୍କ ପିତା। ଘରେ ରୋଜଗାରିଆ ପୁଅ ଜଗବନ୍ଧୁ କିଡନୀ ରୋଗରେ ପଡ଼ିବା ପରେ ପରିବାର ଭାଙ୍ଗି ପଡ଼ିଛି। ପୂର୍ବରୁ ଜଗବନ୍ଧୁ ସୁନ୍ଦରଗଡ଼ରେ ଏକ ଘରୋଇ କମ୍ପାନୀରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲେ। ହେଲେ ଦେହ ଅସୁସ୍ଥ ହେବାରୁ ଘରକୁ ଫେରିଆସିଲେ। ଅନୁଗୁଳରେ ଡାକ୍ତରଙ୍କୁ ଦେଖା କଲେ। ତାଙ୍କୁ ପରୀକ୍ଷାରେ ଦୁଇଟି କିଡନୀ ଖରାପ ହୋଇଥିବା କହି କଟକ ମେଡିକାଲକୁ ପଠାଇ ଦେଇଥିଲେ ଡାକ୍ତର। ତେବେ ସରକାରୀ ଭାବେ କଟକ ବଡ଼ ମେଡିକାଲରେ ତାଙ୍କ ଚିକିତ୍ସା ହୋଇନପାରିବାରୁ ବାଧ୍ୟ ହୋଇ ଜଗବନ୍ଧୁ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହୋଇଥିଲେ। ଏହାରି ଭିତରେ ସ୍ତ୍ରୀଙ୍କ ଗହଣା ଓ ଜମି ବିକ୍ରି କରି ପ୍ରାୟ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ଆରୋଗ୍ୟ ହେବା ପାଇଁ ଆହୁରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହିଛନ୍ତି। ବର୍ତ୍ତମାନ ଘରେ ଦିନକୁ 2 ଓଳି ଖାଇବା ବ୍ୟବସ୍ଥା ମୁସ୍କିଲ ହୋଇପଡ଼ୁଛି। ଆଉ ତା ଉପରେ ଜଗବନ୍ଧୁଙ୍କ ଚିକିତ୍ସା ଖର୍ଚ୍ଚ ତୁଲାଇବା ପରିବାର ପକ୍ଷରେ ସମ୍ଭବ ନୁହେଁ। ତେଣୁ ଜଗବନ୍ଧୁଙ୍କୁ ବଞ୍ଚାଇବା ପାଇଁ ସମସ୍ତଙ୍କୁ ଆକୁଳ ନିବେଦନ କରିଛନ୍ତି ତାଙ୍କ ପରିବାର। ଜଗବନ୍ଧୁଙ୍କ ଦୁଇ ଝିଅ ଛଳଛଳ ଆଖିରେ କୋହଭରା କଣ୍ଠରେ ତାଙ୍କ ପିତାଙ୍କୁ ବଞ୍ଚାଇ ଦିଅ ବୋଲି କ୍ୟାମେରା ଆଗରେ ଅନୁରୋଧ କରିଛନ୍ତି।
ଗୋଟେ ଡାୟାଲିସିସ୍ରେ ମିନିମମ୍ 3500ରୁ 4000 ଭଳିଆ ଖର୍ଚ୍ଚ ହେଉଛି। ଆଉ ମୋର ଛୋଟ ଛୋଟ ଝିଅ ଦୁଇଟି, ବଡ଼ ଝିଅକୁ 5 ବର୍ଷ, ଛୋଟ ଝିଅକୁ 2 ବର୍ଷ। ଆଉ ମୋ ପାଖରେ କିଛି ପଇସା ପତ୍ର ନାହିଁ। ପାଖାପାଖି 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଲାଣି। ମୋର ଯେତେ ଜାଗା ବାଡ଼ି ଯାହା ସ୍ଥାବର ଅସ୍ଥାବର ସମ୍ପତ୍ତି ଥିଲା, ସବୁ ବିକ୍ରି ବଟା କରିସାରିଲିଣି, ଧାର ଉଧାର କରିସାରିଲିଣି। ଆଉ ଯଦି ମୋତେ କିଛି ସରକାରୀ ସାହାଯ୍ୟ ସହଯୋଗ କିଛି ମିଳନ୍ତା କିମ୍ବା ଗଭର୍ଣ୍ଣମେଣ୍ଟ ତରଫରୁ ଗଭର୍ଣ୍ଣମେଣ୍ଟରେ ଡାୟାଲିସିସ୍ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସରକାରୀ ଅନୁଦାନ ମିଳନ୍ତା, ମୁଁ ଆଉ କିଛି ଦିନ ବଞ୍ଚିପାରନ୍ତି।
ବହୁତ ଅସୁବିଧାରେ ଚଳୁଛୁ। 3-4 ମାସ ହେଲାନି ଦେହ ଖରାପ ହେଲାନି, କିଛି ଜାଣିପାରିଲୁନି। ଯେତେବେଳେ ମେଡ଼ିକାଲରେ ଦେଖେଇଲୁ, ସେ କହିଲେ କିଡ଼ନୀ ନାହିଁ ଆଉ କିଡ଼ନୀ ଖରାପ ହେଇଯାଇଛି ଦୁଇଟା ଯାକ। ଆଉ କ'ଣ କେମିତି କ'ଣ କରିବୁ? ଛୋଟ ଛୁଆ, ଯାହା ରୋଜଗାର କରୁଥିଲେ ତା ପଇସାରେ ଚଳୁଥିଲୁ। ଏନେ ତ କିଛି ନାହିଁ, ଘରେ ଏମିତି ଅସୁସ୍ଥ ହେଇନି ବସିଲେ, ଆଉ କ'ଣ କରିବୁ?